ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଫୋନ୍ପେ ଗ୍ରାହକ, ତାହେଲେ ଆପଣମାନେ ନିଶ୍ଚିତ ହୁଅନ୍ତୁ ଏଇ ଭିଡ଼ିଓଟି ଦେଖିବା ପାଇଁ, କାହିଁକି ନା ଆପଣମାନଙ୍କୁ ଅକ୍ଟୋବର ମାସରେ ନୂଆ ନିୟମ ମଧ୍ୟ ଲାଗୁ ହେବାକୁ ଯାଉଛି, ଯେଉଁଥିରେ ଆପଣମାନଙ୍କର ଯଦି ଫୋନ୍ପେ ବ୍ୟବହାର କରୁଛନ୍ତି, ଫୋନ୍ପେରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଅବଗତ ହେଇଯାଆନ୍ତୁ ବା ସୁନିଶ୍ଚିତ ହେଇଯାଆନ୍ତୁ, କାହିଁକି ନା ଆପଣଙ୍କୁ ମୋଟା ଅଙ୍କର ଫାଇନ୍ ଦେବାର ମଧ୍ୟ ଅଛି। ସେଥିପାଇଁ ସେସବୁରୁ ଦୂରେଇ ରହିବା ପାଇଁ ନିଶ୍ଚିତ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। କାହିଁକି ନା ଦର୍ଶକ ବନ୍ଧୁ, ଫୋନ୍ପେ ଗ୍ରାହକମାନଙ୍କ ପାଇଁ ଅଗଷ୍ଟ ମାସରେ ଯାହା ନୂଆ ନିୟମ ଥିଲା, ସେପ୍ଟେମ୍ବର ମାସରେ ନୂଆ ନିୟମ ମଧ୍ୟ ଆସିଥିଲା, ଆପଣ ସମସ୍ତେ ଜାଣିଛନ୍ତି। ଅକ୍ଟୋବର ମାସରେ ମଧ୍ୟ ସେମ୍ ଜିନିଷ, ନୂଆ ନିୟମ ମଧ୍ୟ ସରକାର ମଧ୍ୟ ଲାଗୁ କରୁଛନ୍ତି, ଯେଉଁଥିରେ ଆରବିଆଇ ମଧ୍ୟ ସ୍ୱତନ୍ତ୍ର ନୂଆ ଏନ୍ପିସିଆଇ ଦ୍ୱାରା କ'ଣ ମଧ୍ୟ କରୁଛନ୍ତି, ଲାଗୁ ମଧ୍ୟ କରାଉଛନ୍ତି। କାହିଁକିନା ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଫୋନ୍ପେ, କାହିଁକିନା ଆଜିକା ଡେଟ୍ରେ ଆପଣ ଦେଖିବେ ସମସ୍ତଙ୍କ ପାଖରେ ଫୋନ୍ପେ ଅଛି। ଆଉ ସେଇ ଫୋନ୍ପେରେ ଆପଣ ମଧ୍ୟ କ'ଣ କରୁଛନ୍ତି? ଟ୍ରାଞ୍ଜାକ୍ସନ୍ ମଧ୍ୟ ଆପଣ କ'ଣ କରୁଛନ୍ତି? ଗୋଟେ ଟଙ୍କା ମଧ୍ୟ ଟ୍ରାଞ୍ଜାକ୍ସନ୍ ଆପଣ କରୁଛନ୍ତି। କୌଣସି କ୍ଷେତ୍ରରେ ଆପଣ ଗୋଟେ ଟଙ୍କା ମଧ୍ୟ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କିଏ ବି 5 ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଛି, କିଏ ମଧ୍ୟ 10 ଟଙ୍କା ମଧ୍ୟ ଟ୍ରାଞ୍ଜାକ୍ସନ୍ ମଧ୍ୟ କରୁଛି। ତ ଆପଣଙ୍କୁ ଗୋଟିଏ ସ୍କିମ୍ରେ କହିମି, ଆପଣଙ୍କୁ 1 ଟଙ୍କା, 5 ଟଙ୍କା, 10 ଟଙ୍କା ମିଶିକି ଟୋଟାଲି କେତେ ହେଲା ନା ଆପଣଙ୍କର ଟୋଟାଲି 16 ଟଙ୍କା ହେଲା। ତ ଆପଣ ସେ 16 ଟଙ୍କା କ୍ୟାସ୍ ନେଇକି ମଧ୍ୟ ଆପଣ ଦେଇପାରିଥାନ୍ତେ, କିନ୍ତୁ ଆପଣ 16 ଟଙ୍କାକୁ ଆପଣ କେତେ ଥର କଲେ ନା ଟଙ୍କାଟା ଟ୍ରାଞ୍ଜାକ୍ସନ୍ କରୁଛନ୍ତି, 5 ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ପୁଣି 10 ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ତ ଏଭଳିଆ ଟ୍ରାଞ୍ଜାକ୍ସନ୍ ଯେଉଁ ଆପଣ କଲେ ବା ଆପଣ ଏଇ ଟାଇପ୍ର ଯେଉଁ ଟଙ୍କେ, 2 ଟଙ୍କା, 5 ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତ ସେଥିପାଇଁ ଆପଣଙ୍କୁ ସଚେତନ ହେବା ଆବଶ୍ୟକ ଅଛି। ଫୋନ୍ପେ ଗ୍ରାହକମାନେ, ଗୁଗୁଲ୍ ପେ ଯେଉଁମାନେ ଚଲାଉଛନ୍ତି ବା ଆପଣଙ୍କର ପେଟିଏମ୍ ମାନେ ୟୁଜ୍ କରୁଛନ୍ତି, ସେମାନେ ସମସ୍ତଙ୍କୁ ଗୋଟିଏ ରୁଲ୍ କରାଯିବ, ଆପଣ ସମସ୍ତଙ୍କୁ ଅବଗତ କରାଯିବ। ଆପଣ ଅବଗତ ହେବାଟା ନିଶ୍ଚିତ, କାହିଁକି ନା ଆପଣଙ୍କୁ ଅକ୍ଟୋବର ମାସରେ ଅବଗତ ନହେଲେ ଆପଣ ସୁନିଶ୍ଚିତ ହେଇଯାଆନ୍ତୁ, ଅକ୍ଟୋବର ମାସରେ ଆପଣଙ୍କୁ ବଡ଼ ଅଙ୍କର ଫାଇନ୍ ମଧ୍ୟ ଦେବାକୁ ମଧ୍ୟ ପଡ଼ିବ। ଆଜିକା ଡେଟ୍ରେ ଆପଣ ଦେଖିବେ, ଫୋନ୍ପେ ବ୍ୟବହାର କରୁଛନ୍ତି, ଯେଉଁ ଫୋନ୍ପେଟା ବ୍ୟବହାର କରୁଛନ୍ତି ତାର କେଉଁ ବ୍ୟାଙ୍କଟା ଲିଙ୍କ କରୁଛନ୍ତି? କାହିଁକିନା ଫୋନ୍ପେ ଇନଷ୍ଟଲ୍ କରିଦେଲେ ହେବନି, ଫୋନ୍ପେ ଇନଷ୍ଟଲ୍ କରିବା ସହିତ କିଛି ବ୍ୟାଙ୍କ ଥିବା ନିହାତି ଆବଶ୍ୟକ ଅଛି। ଯଦି ଆପଣମାନେ ସେ ବ୍ୟାଙ୍କ ୟୁଜ୍ କରୁଛନ୍ତି ଫୋନ୍ପେରେ, ଆପଣ ସେ ବ୍ୟାଙ୍କ ବିଷୟରେ କିଛି ଇନଫର୍ମେସନ୍ ଜାଣିବା ଆବଶ୍ୟକ ଅଛି, କାହିଁକିନା ଆପଣଙ୍କର ୟୁପିଆଇ ସହିତ, ଆପଣଙ୍କର ଫୋନ୍ପେ ସହିତ ଆପଣଙ୍କର ବ୍ୟାଙ୍କର ଲିମିଟେସନ୍ ଜାଣିବା ଆବଶ୍ୟକ ଅଛି, ସବୁ ରୁଲ୍ ରେଗୁଲେସନ୍ ଜାଣିବା ନିହାତି ଆବଶ୍ୟକ ଅଛି। କାହିଁକି ନା ଆପଣମାନଙ୍କର ସୁନିଶ୍ଚିତ ଯଦି ନ ହୁଅନ୍ତି, ତାହେଲେ ଆପଣଙ୍କ ଫୋନ୍ପେରେ ମଧ୍ୟ ଆପଣ ଯେଉଁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ବା ବ୍ୟାଙ୍କ ଯେଉଁ ଲିଙ୍କ କରିଛନ୍ତି, ସେ ବାବଦକୁ ଆପଣ ମଧ୍ୟ ଜିଏସ୍ଟି, ମାନେ ଆପଣଙ୍କର ଫୋନ୍ପେର ପୂର୍ବରୁ ବହୁତ ଦେଖିବେ, 6 ମାସ, 6 ମାସ, 8 ମାସ ପୂର୍ବରୁ ଏତେ ଗୋଟେ ଟ୍ରାଞ୍ଜାକ୍ସନ୍ ଥିଲାନି, ଯେଉଁଥିରେ ଆପଣଙ୍କର ଏଥିରେ ମଧ୍ୟ ବହୁତ ସାରା ଟ୍ରାଞ୍ଜାକ୍ସନ୍ ବାବଦକୁ ମଧ୍ୟ ପଇସା କଟୁଛି। ତ ସେଥିପାଇଁ ଆପଣଙ୍କୁ ମୋଟା ଅଙ୍କର ଫାଇନ୍ ଦେବା ସହିତ ଆପଣଙ୍କୁ କ'ଣ ହେବ ନା ଆପଣଙ୍କ ଜିଏସ୍ଟି ମଧ୍ୟ ଆପଣ ଏଡ଼୍ ହେଉଛି। ତ ସେଥିପାଇଁ ଆପଣଙ୍କୁ ସୁନିଶ୍ଚିତ ମୁଁ ଆପଣଙ୍କୁ କରେଇମି ଅକ୍ଟୋବର ମାସରେ ନୂଆ ନିୟମ କ'ଣ ଲାଗୁ ହେଇଛି। ସେଥିପାଇଁ ଆପଣଙ୍କୁ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ବହୁ ମାତ୍ରାରେ ମଧ୍ୟ ଜୟ ଜଗନ୍ନାଥ କମେଣ୍ଟ ବକ୍ସରେ ମଧ୍ୟ ଲେଖି ଯାଆନ୍ତୁ। ତ ଦର୍ଶକ ବନ୍ଧୁ, ଫୋନ୍ପେରେ ଆପଣ ଦେଖିବେ, ଆପଣ କୌଣସି ଏକ ମାର୍କେଟ ଯାଇଛନ୍ତି, ଆପଣଙ୍କର ଆବଶ୍ୟକ ସ୍ଥଳେ ଆପଣଙ୍କ ଗଲେ ଦିନକୁ ଚାରିଟା ଟ୍ରାଞ୍ଜାକ୍ସନ୍, କେଉଁମାନଙ୍କର 10ଟା ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କେଉଁମାନେ ମଧ୍ୟ 50ଟା ଟ୍ରାଞ୍ଜାକ୍ସନ୍ ଦିନକୁ କରୁଛନ୍ତି। ଆବଶ୍ୟକ ପଡ଼ିଲା ଗୋଟେ କୁରକୁରିଟେ ଖାଇବା ପାଇଁ 5 ଟଙ୍କା ଦେଲେ, ଆବଶ୍ୟକ ପଡ଼ିଲା ଆପଣ ସଫଲଟେ ଖାଇବା ପାଇଁ ଆପଣ ସେଠି ମଧ୍ୟ 5 ଟଙ୍କା ଦେଲେ। ଏଇଭଳିଆ 5 ଟଙ୍କା, 2 ଟଙ୍କା, ଟଙ୍କାଟେ ଚା ପିଇବା ପାଇଁ 5 ଟଙ୍କା ଫୋନ୍ପେ କରୁଛନ୍ତି। ତ ଏଇଭଳିଆ କ୍ଷେତ୍ରରେ ଆପଣ ଦିନକୁ 10 ଟଙ୍କା, ଟଙ୍କାଟେ, 5 ଟଙ୍କା, 7 ଟଙ୍କା ଏଇଭଳିଆ ଟ୍ରାଞ୍ଜାକ୍ସନ୍ କରି ଦିନକୁ 10ଟା ଟ୍ରାଞ୍ଜାକ୍ସନ୍ କରାଇଲେ, ଟୋଟାଲି ଆପଣ ଯଦି ସେ ସବୁ ପଇସାକୁ କାଲକୁଲେସନ୍ କରିବେ, ଦିନ ସାରା ଯେତିକି ଟ୍ରାଞ୍ଜାକ୍ସନ୍ କରୁଛନ୍ତି ସବୁ 100 ଟଙ୍କା ମଧ୍ୟ ହେବନି, ସବୁ 100 ଟଙ୍କା ହେବନି। କିନ୍ତୁ ଆପଣ ସେଇ 100 ଟଙ୍କା ନେଇ କେତେ ଥର ଟ୍ରାଞ୍ଜାକ୍ସନ୍ କଲେ ଫୋନ୍ପେରେ ନା 10 ଥର ଟ୍ରାଞ୍ଜାକ୍ସନ୍ କଲେ। କିନ୍ତୁ ଆପଣ ଯଦି ସେଇ କ୍ୟାସ୍ଟା ଯଦି 100 ଟଙ୍କା ଆପଣ ପାଖ ରଖିଥାନ୍ତେ, ଦିନ ସାରା ଆପଣ ସେ 100 ଟଙ୍କା ନେଇ ଯେତିକି ୟୁଜ୍ କରିବାର ଥିଲା, ଆପଣ ସେଇ 100 ଟଙ୍କା ନେଇକି ଆପଣ ମଧ୍ୟ ୟୁଜ୍ କରିପାରିଥାନ୍ତେ। 100 ଟଙ୍କାର ମଧ୍ୟ ଆପଣ 10ଟା ଟ୍ରାଞ୍ଜାକ୍ସନ୍ କରିପାରିଥାନ୍ତେ। କେଉଁଠି 5 ଟଙ୍କା ଖର୍ଚ୍ଚ, କେଉଁଠି 5 ଟଙ୍କା, ସେଠି 5 ଟଙ୍କା, ସେଠି 7 ଟଙ୍କା, ସେ 100 ଟଙ୍କା ଭିତରେ ଆପଣ ମ୍ୟାନେଜ୍ ମଧ୍ୟ କରିପାରିଥାନ୍ତେ। କିନ୍ତୁ ସେଇ 100 ଟଙ୍କା ଖର୍ଚ୍ଚ କରିବା ପାଇଁ ଆପଣ ଫୋନ୍ପେ ବ୍ୟବହାର କରୁଛନ୍ତି, ଯେଉଁଥିରେ ଫୋନ୍ପେରେ 5 ଟଙ୍କା, 2 ଟଙ୍କା, ଟଙ୍କାଟେ, 8 ଟଙ୍କା ଏଭଳିଆ ଟ୍ରାଞ୍ଜାକ୍ସନ୍ ଯେଉଁ କଲେ, ଆପଣଙ୍କୁ ଏଥିରେ ବହୁତ ସାରା ମଧ୍ୟ ଲସ୍ ହେବାର ଅଛି। ଆଉ ଫୋନ୍ପେ ଆପଣଙ୍କୁ ସେମିତି ନାହିଁ ଯେ ଆପଣଙ୍କ ଫୋନ୍ପେରେ ଲାଭ କିଛି ନାହିଁ। ଆରେ, ଫୋନ୍ପେରେ ବହୁତ ସାରା ବେନିଫିଟ୍ ଅଛି, ଫୋନ୍ପେରେ ବହୁତ ସାରା ଲୋକ ଉପକୃତ ହେଉଛନ୍ତି। ଏମିତି ଏମର୍ଜେନ୍ସି କେସ୍ରେ ଆପଣ ଏତେ ହଇରାଣ ହେଉଥିବେ, ସେଇ ସମୟରେ ଫୋନ୍ପେ ହିଁ ଆପଣଙ୍କୁ ଉପଯୋଗୀ କାମ କରିବ। କିନ୍ତୁ ତା ଉପଯୋଗୀ ନୁହେଁ ଯେ ଆପଣ ତାକୁ ଦୁରୁପଯୋଗ ମଧ୍ୟ କରିବେ। କାହିଁ ଦେଖନ୍ତୁ, ଆପଣଙ୍କୁ ଏକ ପଏଣ୍ଟରେ କହୁଛି ଯେ ଫୋନ୍ପେ କହିଛି, ଯଦି ଆପଣମାନେ ଅଗଷ୍ଟ ମାସରୁ ଏଟା ନିୟମ ଲାଗିଯାଇଛି, ଯଦି ଆପଣମାନେ ଦିନକୁ 50 ଥର ଫୋନ୍ପେରେ ବାଲାନ୍ସ ଇନକ୍ୱାରି କରିବେ, ତାହେଲେ ଆପଣଙ୍କ ଉପରେ ଫାଇନ୍ ମଧ୍ୟ ଲାଗିବ। ଏଟା ମଧ୍ୟ ସରକାର ମଧ୍ୟ ଆପଣଙ୍କର ଫୋନ୍ପେରେ ମଧ୍ୟ ଗାଇଡ଼ଲାଇନ୍ ମଧ୍ୟ ଆସିଥିଲା, ଆପଣ ଜାଣିଛନ୍ତି। ଆଉ ରହିଲା ଆପଣଙ୍କର ଫୋନ୍ପେରେ କ'ଣ ନା ଆପଣ ଯେଉଁ ଟ୍ରାଞ୍ଜାକ୍ସନ୍ଟା କରୁଛନ୍ତି, ସର୍ବପ୍ରଥମେ ଆପଣ ସେଇ ଟ୍ରାଞ୍ଜାକ୍ସନ୍ଟା ନେଇକି ଆପଣ ଦିନେ ବ୍ୟାଙ୍କକୁ ଯିବେ।
ସେଠି ବ୍ୟାଙ୍କରେ ଆପଣ କହିବେ, ସାର୍, ଆମର ଏଇ ପ୍ରିଣ୍ଟଟା ଦରକାର। ସପୋଜ୍ ଆପଣ SBI ବ୍ୟବହାର କରୁଛନ୍ତି, ସପୋଜ୍ ଆପଣ SBI bank ବ୍ୟବହାର କରୁଛନ୍ତି, ସେ ବ୍ୟାଙ୍କ ଖାତାକୁ ନେଇଗଲେ, ଆପଣ ବ୍ୟାଙ୍କର ଷ୍ଟାଫ୍ମାନଙ୍କୁ କହିଲେ ଯେ ଆପଣ ଏଇଟା ବ୍ୟାଙ୍କଟା ଟିକେ ପ୍ରିଣ୍ଟ କରିଦିଅନ୍ତୁ ଅକ୍ଟୋବର ମାସରେ। ତ ସେମାନେ କ'ଣ କହିବେ ଯେ ଆପଣଙ୍କର ଅକ୍ଟୋବରର କ'ଣ ନା 50ଟା ନୁହେଁ, ଆପଣଙ୍କର 1000ଟା ଟ୍ରାଞ୍ଜାକ୍ସନ୍ ହେଇଛି। ତ ସେ ବାବଦକୁ 1000ଟା ଟ୍ରାଞ୍ଜାକ୍ସନ୍ ଆପଣଙ୍କୁ ପ୍ରିଣ୍ଟ କରିବା ହେଲେ ଆପଣ 2ରୁ 3ଟି, 4ଟା, 6ଟା ବହି ମଧ୍ୟ ପଳେଇଯିବ। ତ ସେ ବାବଦକୁ ଆପଣ ଟ୍ରାଞ୍ଜାକ୍ସନ୍ କରିପାରିବେନି। ଆପଣଙ୍କର ଆବଶ୍ୟକ ଟ୍ରାଞ୍ଜାକ୍ସନ୍ ଦରକାର ଅଛି। ତ ସେ ବାବଦକୁ ଆପଣ ମଧ୍ୟ ହଇରାଣ ମଧ୍ୟ ହୁଅନ୍ତି, ସୁନିଶ୍ଚିତ ହଇରାଣ ହେବେ। ଆଉ ରହିଲା ଆପଣଙ୍କର ବ୍ୟାଙ୍କ, ଆପଣ କେଉଁ ବ୍ୟାଙ୍କ ବ୍ୟବହାର କରୁଛନ୍ତି ସେଟା ମଧ୍ୟ ଜାଣି ନିଅନ୍ତୁ। କାହିଁକି ନା ପର୍ ମନ୍ଥ, ପ୍ରତି ମାସ ବ୍ୟାଙ୍କରେ ଆପଣ ଯେଉଁ ବ୍ୟାଙ୍କ ବ୍ୟବହାର କରୁଛନ୍ତି, ସପୋଜ୍ ଆପଣଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ହେଉ, ପେଟିଏମ୍ ବ୍ୟାଙ୍କ ହେଉ, ଆପଣ SBI bank ହେଉ, ଆପଣ ଆକ୍ସିସ୍ ବ୍ୟାଙ୍କ ହେଉ, ICICI bank ହେଉ, କାନାଡ଼ା ବ୍ୟାଙ୍କ ହେଉ, ଯେକୌଣସି ବ୍ୟାଙ୍କ ହେଉ, ଆପଣ ସବୁ ବ୍ୟାଙ୍କର ରୁଲ୍ ରେଗୁଲେସନ୍ ଅଲଗା ଅଛି। ରୁଲ୍ ରେଗୁଲେସନ୍ ମାନେ କ'ଣ? ଆପଣ ଦେଖନ୍ତୁ, ଆପଣଙ୍କର କେଉଁ ବ୍ୟାଙ୍କରେ ଆପଣଙ୍କର ମାସକୁ 10ଟା ଟ୍ରାଞ୍ଜାକ୍ସନ୍ ଦେଉଛି, କେଉଁ ବ୍ୟାଙ୍କ ମାସକୁ 3ଟା ଟ୍ରାଞ୍ଜାକ୍ସନ୍ ଦେଉଛି, କେଉଁ ବ୍ୟାଙ୍କ ମାସକୁ 15ଟା ଟ୍ରାଞ୍ଜାକ୍ସନ୍ ଦେଉଛି, କେଉଁ ବ୍ୟାଙ୍କ ପୁରା ଅନଲିମିଟେଡ଼ ମଧ୍ୟ ଟ୍ରାଞ୍ଜାକ୍ସନ୍ ଦେଉଛି। ଆପଣଙ୍କୁ କୌଣସି UPI transaction କଲେ ପଇସା ମଧ୍ୟ କଟିବନି। ଯେଉଁଥିରେ ମୁଁ ଗୋଟେ ଆପଣଙ୍କୁ ସହମତ କରୁଛି, ଯେଉଁଟା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, ମୁଁ ବି ପ୍ରାୟ ଟ୍ରାଞ୍ଜାକ୍ସନ୍ କରୁଛି, ପଇସା ଏଥିରେ କଟିବାର ନାହିଁ। କିନ୍ତୁ 3 ମାସର ଥରେ ଆପଣଙ୍କର ପଇସା କଟି, SMS charges, ଏଇଟା ଜାଣି ନିଅନ୍ତୁ। ଆଉ ରହିଲା ଆପଣଙ୍କର ବ୍ୟାଙ୍କ, ଆପଣ SBI ଯଦି ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର ମାସକୁ ଆପଣଙ୍କୁ 10ଟା, 8ରୁ 10ଟା ଟ୍ରାଞ୍ଜାକ୍ସନ୍ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ଦେଉଛି, ହେଲା କି? ଯଦି ଆପଣ ଗୋଟେ ସେଭିଂ ନର୍ମାଲ୍ ଆକାଉଣ୍ଟ ଯଦି ଖୋଲିଛନ୍ତି, ତାହେଲେ ଆପଣଙ୍କୁ କେତୋଟି ଟ୍ରାଞ୍ଜାକ୍ସନ୍ ମାସକୁ? 10ଟା ଟ୍ରାଞ୍ଜାକ୍ସନ୍। ଆପଣ ଦିନକୁ ଟ୍ରାଞ୍ଜାକ୍ସନ୍ କେତେ କଲେ ନା ଦିନକୁ କଲେ 10ଟା ଟ୍ରାଞ୍ଜାକ୍ସନ୍, ତାହେଲେ ଆପଣଙ୍କ ଫ୍ରି ଅଫ୍ କଷ୍ଟ। ଗୋଟେ ଦିନର ଯେତିକିଟା ଟ୍ରାଞ୍ଜାକ୍ସନ୍ କରିବାର ଅଛି, ସେ ଗୋଟେ ଦିନରେ ଆପଣ ଟ୍ରାଞ୍ଜାକ୍ସନ୍ କମ୍ପ୍ଲିଟ୍ କରିଦେଲେ। ଆଉ ରହିଲା ଆପଣ ରାଉଣ୍ଡ କେତେ ଦିନ? ସପୋଜ 30 ଦିନ, ମାସକ 30 ଦିନରୁ ଗୋଟେ ଦିନ ଆପଣଙ୍କର transaction free of cost transaction 10ଟା ଥିଲା, ଆପଣ 10ଟା ଟ୍ରାଞ୍ଜାକ୍ସନ୍ କରିଦେଲେ। ଆଉ 29 ଦିନ ଯେଉଁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେ 29 ଦିନ ଟ୍ରାଞ୍ଜାକ୍ସନ୍ଟା ଆପଣଙ୍କୁ ଫାଇନ୍ ଆକାର ମଧ୍ୟ ଦେବାକୁ ପଡ଼ିବ ଲାଷ୍ଟକୁ, ମାସ ଶେଷକୁ ହଉ, ନହେଲେ ମାସ 3 ମାସର ଥରେ, ନହେଲେ ମାସ ଶେଷକୁ ଆପଣଙ୍କୁ ସେ ବାବଦକୁ ମଧ୍ୟ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ, ଯେଉଁଥିରେ GST 23 ଟଙ୍କା, କେଉଁ ବ୍ୟାଙ୍କରେ 21 ଟଙ୍କା, କେଉଁ ବ୍ୟାଙ୍କରେ 19 ଟଙ୍କା। 19 ଟଙ୍କା ଥିଲା, ସେଇଟା ବୋଧେ 21 ଟଙ୍କା ହେଇଯାଇଛି। 21 ଟଙ୍କା ପ୍ଲସ୍ GST ଲଗେଇକି ଆପଣଙ୍କୁ 21 ଟଙ୍କା କେତେ ପଇସା ଫାଇନ୍ ଦେବାକୁ ମଧ୍ୟ ପଡ଼ୁଛି। ତ ସେ ବାବଦକୁ ଆପଣଙ୍କୁ ଫାଇନ୍ ଦେବାକୁ ହେଲେ ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କାହିଁକିନା ଆପଣ ଜାଣିପାରୁନାହାନ୍ତି, ଟଙ୍କେ 5 ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ମାସ ଶେଷକୁ ଦେଖିଲା ବେଳକୁ 500 ଟଙ୍କା ଆମର ଫାଇନ୍ ଲାଗିଯାଇଛି। ଏଇଟା ଆପଣ ଜାଣିବା ନିହାତି ଆବଶ୍ୟକ। ନହେଲେ ଆପଣଙ୍କ ବ୍ୟାଙ୍କରେ କ'ଣ ହେବ? ମାଇନସ୍ ପଏଣ୍ଟ ହେଇଯାଇଥିବ ଯେ ଆପଣଙ୍କର ମାସ ଶେଷକୁ ଆପଣ ବାଲାନ୍ସ ରଖିଲେନି, ବାଲାନ୍ସ ଖର୍ଚ୍ଚ କରିଦେଲେ, ମାସ ଶେଷକୁ ଦେଖିବେ ଆପଣ ବ୍ୟାଙ୍କରେ ହେଇଥିବ ମାଇନସ୍ 500 ଟଙ୍କା, ମାନେ ଗୋଟେ ମାଇନସ୍ ଚିହ୍ନ ଥିବ, ମାନେ ମାଇନସ୍ ଆପଣ ଗୋଟେ ଫେରାନ ଚିହ୍ନ ଥିବ, ଗୋଟେ ମାଇନସ୍ ଥିବ ଯେ 500 କି 600 କି 800 କି 1000 ଟଙ୍କା ଏଇଭଳିଆ ଲେଖୁଥିବ। କାହିଁକି ଲେଖୁଛି ଏଟା? ଏଟା ଜାଣିବା ଆବଶ୍ୟକ ଅଛି ନା ଆପଣ ଯେଉଁ ପୂର୍ବ ମାସ ଟ୍ରାଞ୍ଜାକ୍ସନ୍ କରିଥିଲେ ଯେତିକି UPIରେ, ତାର ଫାଇନ୍ଟା ଆପଣଙ୍କୁ ଲାଗିକି ମାଇନସ୍ 500, 1000 ମଧ୍ୟ ହେଇଯାଇଛି। ସେଟା ଆପଣ ଜାଣିପାରୁନାହାନ୍ତି ନା ମାଇନସ୍ କାହିଁକି ହେଲା। ଆରେ, ମାଇନସ୍ ହେଲା ଯେ ଆପଣ ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି ବ୍ୟାଙ୍କରେ ଡିପୋଜିଟ୍ କରିବେ ପଇସା, ଆଗରେ ସେ ପଇସା ମାଇନସ୍ ପଇସା କଟିବ। କଟି ସାରିଲା ପରେ ଆପଣଙ୍କର ଯେଉଁ ଆମାଉଣ୍ଟଟା ବଳି ପଡ଼ିବ, ସେଟା ରହିବ। ସପୋଜ୍ ଆପଣ ମାଇନସ୍ ହେଇଛି 500 ଟଙ୍କା, ଆପଣ 1000 ଟଙ୍କା ଡିପୋଜିଟ୍ କଲେ, ଆପଣ ମାଇନସ୍ 500 ଟଙ୍କା କଟିଗଲା, 500 ଟଙ୍କା ଆପଣ ବ୍ୟାଙ୍କରେ ମଧ୍ୟ ରହିବ। ଏଟା ମଧ୍ୟ ଆପଣ ସୁନିଶ୍ଚିତ ହୁଅନ୍ତୁ ଯେ ଆପଣଙ୍କୁ ଏଭଳିଆ ଅପଡ଼େଟ୍ ମଧ୍ୟ ଆପଣ କେହି ଦେବେନି। ଆପଣ ଏଇ ନେଇକି ଅବଗତ ହୁଅନ୍ତୁ, ସତର୍କ ମଧ୍ୟ ଅବଲମ୍ବନ ମଧ୍ୟ କରନ୍ତୁ।